ମୁଁ ବଡ଼ ଶ୍ୱଶୁର ହେଇକି ସର୍ଭ କରିବି?
ହଁ, କରିବେ ତ। ସୋ?
ହଁ, କରିବି କରିବି, ଚିନ୍ତା କରନା ବୋହୁମା, ଚିନ୍ତା କରନା।
କହୁଥିଲି କି ଆପଣ ଆମ ଟିମ୍ରେ ତ?
ହଁ, ନିଶ୍ଚୟ, ମୁଁ ତମ ଟିମରେ।
ହୁଁ, ଆଉ ସେପଟେ ପ୍ରତିପକ୍ଷଙ୍କର କଣ ଅବସ୍ଥା?
ସେମାନେ ତ କୀର୍ତ୍ତନର ଆୟୋଜନ କରୁଛନ୍ତି ବୋହୁମା।
କୀର୍ତ୍ତନ କରିବା ପାଇଁ ରେଡି ହଉଛନ୍ତି? ହୁଅନ୍ତୁ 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 ହୁଅନ୍ତୁ, କୀର୍ତ୍ତନ ପାଇଁ ରେଡି ହୁଅନ୍ତୁ ହୁଅନ୍ତୁ। ମୁଁ ବି ଆଜି ଦେଖିବାକୁ ଚାହୁଁଛି ଆପଣଙ୍କର ବୋହୁମା ଓରଫ ମୋ ଶାଶୁମା ମୋ ସାଙ୍ଗରେ କଣ କରିବେ, ମୁଁ ବି ଦେଖିବାକୁ ଚାହୁଁଛି। ତାଙ୍କର କୀର୍ତ୍ତନ ଜିତିବ ନା ମୋର ଆଇଟମ ନମ୍ବର?
ଆଇଟମ? ଏବେ ପୁଣି କୋଉ ଆଇଟମ ବୋହୁମା? ମୁଁ ତ ସବୁ ଆଇଟମ ରୋଷେଇ କରିକି ରଖିଛି।
ଆପଣ ଟିକେ କ୍ଷମା କରିବେ ପ୍ଲିଜ, ମୁହଁଟାକୁ ଟିକେ ବନ୍ଦ କରିବେ। ଏଇ ଆଇଟମ ନା ସେଇ ଆଇଟମ ନୁହଁ, ଏଇଟା ଆଇଟମ ସଙ୍ଗ।
ସଙ୍ଗ? ଆଇଟମ ସଙ୍ଗ, ଏଇ ସେଇଟା କଣ ବୋହୁମା?
ବୁଝିପାରିବେନି, ଶୁଣିଲେ ହିଁ ବୁଝିପାରିବେ। ଦେଖିବେ, ଶୁଣିଲେ ହିଁ ଆପଣଙ୍କର ଶରୀରଟା କେମିତି ଥରିବା ଟାଇପର ହବ।
ମୋର ତ ତମକୁ ଦେଖିଲା ମାତ୍ରେ ଥରିବା ଆରମ୍ଭ ହେଇଯାଏ ବୋହୁମା। ଏଇ ପ୍ରଥମେ ଗୋଡରୁ ଥରିବା ଆରମ୍ଭ ହୁଏ, ତାପରେ ଆଣ୍ଠୁରେ, ପୁରାପୁରି ଠକାଠକ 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 ଠକାଠକ।
ଆପଣ ଘୋଡ଼ା ଚଲାଉଛନ୍ତି ନା କଣ?
ନା, ଘୋଡ଼ା ନୁହଁ, ଘୋଡ଼ା ନୁହଁ, ହାଡ଼ର ଶବ୍ଦ ବୋହୁମା, ହାଡ଼ର ଶବ୍ଦ। ତାପରେ କଣ ହୁଏ ଜାଣିଛ? ମଝିରେ ମଝିରେ ଏଇ ମୁଣ୍ଡର ବ୍ରହ୍ମତାଳୁରେ ଘୂର୍ଣ୍ଣି ବାତ୍ୟା ଆରମ୍ଭ ହେଇଯାଏ, ବାଏ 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 କରି ଘୁରିବା ଆରମ୍ଭ କରି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆପଣଙ୍କୁ ଏବେ ଆଉ ବୁଲିବାକୁ ପଡିବନି। ଆପଣ ଯାଆନ୍ତୁ ଆଉ ମାଲଟା ରେଡି କରନ୍ତୁ।
କଣ?
ଆପଣ ତଳକୁ ଯାଆନ୍ତୁ, ଯାଇକି ସବୁ କିଛି ଆୟୋଜନ କରନ୍ତୁ। ଆଜି କିନ୍ତୁ ମୋ ଘରର ସମସ୍ତଙ୍କୁ ନାକରେ ପାଣି ପିଏଇବି, ନହେଲେ ମୁଁ ବି ଏଇ ଘରର ବୋହୂ ନୁହଁ। ଠିଆ ହେଇଛନ୍ତି କାହିଁକି? ଯାଆନ୍ତୁ କହିଲି ନା।
ଯାଉଛି ବୋହୁମା, ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ସାବାସ, ଏଇଟା ତ ଦରକାର, ଏଇଟା ତ ଦରକାର। ମୋ ଘରଣୀ ଘରେ ବସି ସିଂହନାଦ କରୁଛି।
ବେଦ, ସେମାନେ ଆରମ୍ଭ କରିସାରିଲେଣି ଅଲରେଡି। ଚାଲ ଚାଲ ଚାଲ, ଆମକୁ ଯିବାକୁ ପଡିବ, ଚାଲ।
ଚାଲ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ। ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ। ଗୋବିନ୍ଦ ଗୋବିନ୍ଦ ଭଜୁଥାଏ ଯିଏ ଧନ୍ୟ ସେ ସଂସାରରେ।
ଆରେ ଆସ ନା ତମେ ବାବା। ଏଇ ହାଇ ଗାଇସ୍। ହାଇ। ଇଏ ହେଉଛନ୍ତି ବେଦଙ୍କର ଭଉଣୀ, ମୋ ନଣନ୍ଦ ପଦ୍ମା, ଆଉ ଇଏ ଡୋରୋଥି, ସୁଜି ଆଉ ଅଥିନା।
ହାଇ।
ବିగ్ ପପ୍ସ, ଗୀତଟା ବଜାନ୍ତୁ, ଜଲ୍ଦି ଜଲ୍ଦି ଅନ୍ କରନ୍ତୁ ମ୍ୟୁଜିକଟା, ଚାଲନ୍ତୁ।
ହଁ। ଲଗାଉଛି ବୋଉମା, ଲଗାଉଛି।
ହଁ।
ବାଜଇ ଢୋଲ ବାଜଇ ନାକରା ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାକରା ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାକରା ସୁନ୍ଦରୀ କମଳା ନାଚୁଛି। ସୁନ୍ଦରୀ କମଳା, ସୁନ୍ଦରୀ କମଳା, ଚରଣେ ନୂପୁର ରୁଣୁ ଝୁଣୁ କରି ସେ ନାଚୁଛି। ବାଜଇ ଢୋଲ ବାଜଇ ନାକରା ସୁନ୍ଦରୀ କମଳା ନାଚୁଛି।
ଏ ସବୁ କଣ ହଉଛି? ଇଏ ତ ବ୍ରହ୍ମାଣ୍ଡ ରସାତଳକୁ ଚାଲିଯିବ। ଏ ବନି, ବନି!
ଆହା ପିସିମା, ଭାଇ ଆସିବେନି।
କାହିଁକି?
ଭାଇ ତ ପ୍ରତିପକ୍ଷ।
ସତରେ କି?
ହଁ।
ଏ ବୋହୁମା, ବୋହୁମା, ମୋ ଦେହଟା କେମିତି ଗୋଟେ ଲାଗୁଛି ବୋହୁମା, ମୋ ଦେହ କେମିତି ଗୋଟେ ଲାଗୁଛି। ବନିକୁ ଟିକେ ଡାକ ବୋହୁମା, ବୋହୁମା, ବନିକୁ ଟିକେ ଡାକ ବୋହୁମା।
ପିଇସିମା, ଆପଣ ଚୁପ୍ କରନ୍ତୁ। ଆପଣ ମାନେ ରୁହନ୍ତୁନି, ଗାଇ ଚାଲନ୍ତୁ, ଗାଇ ଚାଲନ୍ତୁ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ। ଭଜ ଗୋବିନ୍ଦ ଜପ
ବାଜଇ ଢୋଲ ବାଜଇ ନାକରା ସୁନ୍ଦରୀ କମଳା ନାଚୁଛି।
ଭଜ ଗୋବିନ୍ଦ
ବାଜଇ ଢୋଲ ବାଜଇ ନାକରା ସୁନ୍ଦରୀ କମଳା ନାଚୁଛି। ସୁନ୍ଦରୀ କମଳା, ସୁନ୍ଦରୀ କମଳା।
ନନଷ୍ଟପ୍ ଗାଇ ଚାଲନ୍ତୁ, ଜମା ବି ରହିବେନି। ଗାଇ ଚାଲନ୍ତୁ, ଗାଇ ଚାଲନ୍ତୁ।
ଆପଣ ମାନେ କଣ ନନ୍ ଷ୍ଟପ୍ ଗାଇବେ? ନନ୍ ଷ୍ଟପ୍ ଧମାକା ତ ଏଇଠି ଆମେ ମାନେ କରୁଛୁ। 24 ଆୱାର୍ସ ଆମେ ଏଇଠି ସଙ୍ଗ ବାଜିବ, ବୁଝିପାରିଲେ? ବିପପ୍ସ, ଆହୁରି ଜୋରେ ବଜାନ୍ତୁ, ଆହୁରି ଜୋରେ।
ହଁ। ବଜଉଛି ବୋଉମା, ବଜଉଛି।
ଆହୁରି ଜୋରେ ସାଉଣ୍ଡ।
ଏଇ,
ଇଏ ନାଚ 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 ନାଚ। ଆରେ
ଆରେ ଇଏ କଣ କରୁଛୁ? ଆରେ ଏ।
ଆରେ ମତେ ଛାଡ଼ିଦେ, ମତେ ଛାଡ଼ିଦେ ତୁ। ଏ ବୋହୁମା,
ପିନ୍ଧିଛି ଶାଢ଼ୀ ସେଇ ପଣତ ଝଲମଲ କରୁଛି। ସୁନ୍ଦରୀ କମଳା ମନରେ ବାଉଳା
ଧନ୍ୟ ସେ ସଂସାରରେ।
ବାଜଇ ଢୋଲ ବାଜଇ ନଗରା ସୁନ୍ଦରୀ କମଳା
ଇଏ କଣ? ଏ ଗୀତ, ଏ ପିସାଇଙ୍କ ସାଉଣ୍ଡ ତ ବଢିଗଲା।
ହଁ ତ, ବିଗ୍ ପପ୍ସ, ଟେମ୍ପୋ ବଢାନ୍ତୁ, ଟେମ୍ପୋ ବଢାନ୍ତୁ, ଯାଆନ୍ତୁ ଯାଆନ୍ତୁ।
ଟେମ୍ପୋ? ହଁ, ଏ ବୋହୁମା, ଟେମ୍ପୋ ତ ଅନେକ ଦିନ ହେଲା ବନ୍ଦ ହେଇଗଲାଣି। ଟେମ୍ପୋ ଏବେ ଖୋଜିଲେ ମିଳିବନି। ଟେମ୍ପୋ କୋଉଠୁ ପାଇବି?
ହେ ଭଗବାନ, ସେଇଟା ଟେମ୍ପୋ ନୁହଁ, ସେଇଟା ଗୀତର ଟେମ୍ପୋ।
ଗୀତର ଟେମ୍ପୋ?
ଟେମ୍ପୋ ବୁଝନ୍ତିନି କି ଆପଣ? ପିଚ୍ ବୁଝନ୍ତି କି? ପିଚ୍?
ହଁ, କାହିଁକି ଜାଣିବିନି ବୋହୁମା, ସେ ଯୋଉ ରାସ୍ତା ଉପରେ ଥାଏ, ଗାଡି ଯାଏ ପିଚ୍ ଉପରେ ଦେଇକି।
ସେଇ ପିଚ୍ ନୁହଁ ବିଗ୍ ପପ୍, ସେଇଟା ଗୀତର ପିଚ୍, ଗୀତର ପିଚ୍। ଆପଣ ଗୀତର ପିଚ୍ ବୁଝନ୍ତି? ଜାଣିନାହାନ୍ତି? ଫ୍ରିକ୍ୱେନ୍ସି ବୁଝନ୍ତି? ଛାଡ଼ନ୍ତୁ ସେସବୁ। ସ୍କେଲ ବୁଝନ୍ତି? ସ୍କେଲ?
ହଁ, ଜାଣିଛି ବୋହୁମା, ରାସ୍କେଲ, ରାସ୍କେଲ ମୁଁ ଶୁଣିଛି।
ଆରେ ଆପଣ କିଛି ବୁଝିନାହାନ୍ତି, କିଛି ବି ଜାଣି ପାରୁନାହାନ୍ତି। ଆପଣ ପ୍ଲିଜ ଯାଇକି ଭଲ୍ୟୁମଟା ବଢେଇ ଦିଅନ୍ତୁ, ଦୟା କରନ୍ତୁ, ଯାଇକି ବଢେଇ ଦିଅନ୍ତୁ, ଶୀଘ୍ର ଶୀଘ୍ର ବଢେଇ ଦିଅନ୍ତୁ, ଜୋରେ।
ଭଲ୍ୟୁମ ବଢେଇବି ଜୋରରେ, ସେଇଟା କହିବ ନା ଆଉ। ବଢଉଛି, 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 ପୁରା ପୁରୀ ଜୋରରେ।
ଜୋରେ, ଜୋରେ।
ହଁ।
ଆରେ, ସେ ତ ଗୀତର ସାଉଣ୍ଡ ଆହୁରି ଜୋରେ ବଢେଇ ଦେଲେ।
ହଇରେ, ଏବେ କଣ ହବ?
ଓ ବଡ ବାପା, ତମର କଣ ମୁଣ୍ଡ ଖରାପ ହେଇଗଲାଣି? ତମେ କଣ କହୁଛ ମୁଁ ବୁଝିପାରୁନି।
ନା ନା ବେଦ, ଆଜି ବୋହୁମା ଦେଖେଇ ଦେବେ।
ସୁନ୍ଦରୀ କମଳା ଚରଣେ ନୂପୁର ରୁଣ ଝୁଣ କରି ସେ ନାଚୁଛି। ବାଜଇ ଢୋଲ ବାଜଇ ନାଗରା ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାଗରା ସୁନ୍ଦରୀ।
ହଇହେ, କିଛି ଗୋଟିଏ କର।
ଆପଣ ଜୋରେ ଗାଆନ୍ତୁ, ଭଲ୍ୟୁମଟା ବଢାନ୍ତୁ।
ଭଲ୍ୟୁମ?
ଆରେ ବାବା, ଜୋରେ ଜୋରେ, ଆହୁରି ଜୋରେ ଗାଆନ୍ତୁ।
ହଁ, ଗଳା ଫଟେଇ, ଗଳା ଫଟେଇ ଗାଆନ୍ତୁ।
ଆଉ କେତେ ଜୋରେ ଗାଇବୁ? ଏଇଟା ଆମ ଗଳା, ମେସିନ ନୁହଁ।
ଆରେ ବାବା, ଜୋରେ ଗାଅ, ଜୋରେ ଗାଅ, ମୁଁ ତମକୁ 50 ଟଙ୍କା ଦେବି।
50 ଟଙ୍କା?
ହଁ।
ଏତେ କମ?
ଆହା, ଠିକ ଅଛି, ଠିକ ଅଛି, ମୁଁ 501 ଟଙ୍କା ଦେବି। ଗାଅ, ଗାଅ, ଜୋରେ ଗାଅ, ଜୋରେ ଗାଅ।
501?
ହଁ, 501, ଗାଅ।
ଆରେ ନା ନା, 1001 ଟଙ୍କା ଦେବୁ, ଜୋରେ ଗାଅ, ଜୋରେ ଗାଅ।
ଗାଅ, ଗାଅ।
ସେ ସୁର ଶୁଣିଲେ ଏଇ ମନ ତଳେ ବିରହ ବେଦନା ଜାଗୁଛି। ବାଜଇ ଢୋଲ ବାଜଇ ନାଗରା ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାଗରା
ଗୋବିନ୍ଦ ଶରଣରେ ଗୋବିନ୍ଦ ଗୋବିନ୍ଦ ଭଜୁଥାଏ ଯିଏ ଧନ୍ୟ ସେ ସଂସାରରେ।
ନାଚୁଛି। ବାଜଇ ଢୋଲ ବାଜଇ
ଗୋବିନ୍ଦ ଶରଣରେ
ନାଚୁଛି। ବାଜଇ ଢୋଲ ବାଜଇ ନାଗରା ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାଗରା ବାଜଇ ଢୋଲ ବାଜଇ ନାଗରା ସୁନ୍ଦରୀ କମଳା।
ଏ ବୋହୁମା, ମୃଦଙ୍ଗ ଭାଙ୍ଗିଗଲା।
ଆରେ ଇଏ କଣ ହେଲା?
ଆରେ ରହିଗଲ କାହିଁକି?
ମୃଦଙ୍ଗ ଫାଟିଗଲା।
ଫାଟିଗଲା?
ହଁ। ଇଏ କଣ କଲେ ଆପଣ?
ଏ ନାଚ ଏବେ ସମସ୍ତେ, ଏନ୍ଜୟ।
ନାଚି ଉଠୁଛି। ବାଜଇ ଢୋଲ ବାଜଇ ନାଗରା ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାଗରା ସୁନ୍ଦରୀ କମଳା ନାଚୁଛି।
ଗୀତ, କଣ କରୁଛୁ ଏସବୁ? ପ୍ଲିଜ ବନ୍ଦ କର।
କିଛି ବନ୍ଦ ହବନି। ଆପଣମାନଙ୍କର କୌଣସି କଥା ମୁଁ ଶୁଣିବିନି। ଏଇ ଘରଟାକୁ ମୁଁ ପୁରା ଡିସ୍କୋ ବନେଇଦେବି। ଢୋଲିଆ କହୁଥିଲ ନା? ମୋ ଯମୁନା ଭାଉଜକୁ ଢୋଲିଆ କହୁଥିଲ ନା? ଏବେ ଦେଖିବ, ତମ ସମସ୍ତଙ୍କୁ ରାସ୍ତାରେ ଠିଆ କରିକି ତମମାନଙ୍କ ଠାରୁ ଢୋଲ ନ ବଜେଇଛି ତାହେଲେ ମୋ ନାଁ ବି ଗୀତ ରାୟ ନୁହଁ।
ଏ ଗୀତ, ବାହାଘର ପରେ ତମର ନାଁର ପରିବର୍ତ୍ତନ ହେଇନି, ସାଙ୍ଗିଆ ଖାଲି ଚେଞ୍ଜ ହେଇଛି। ସେଇଟା ଭୁଲି ଯାଉନି ପ୍ରିୟେ।
ଆକ୍ଚୁଆଲି I forgot. କଣ ଥିଲା ତ ତମର ସେ ସାଙ୍ଗିଆଟା?
ଭୁଲି ଯାଇଛ?
ହଁ ପରା।
ସେନ୍, ଗୀତ ସେନ୍।
ରାଇଟ୍, ତାହେଲେ ମୋ ନାଁ ବି ଗୀତ ସେନ୍ ନୁହଁ।
ଲୋକଟା କେତେବେଳୁ ଗଲେଣି, ଆସିବାର ନାଁ ଧରୁନାହାନ୍ତି।
ଫୋନ୍ ବି କରି ଚାଲିଛି, ଫୋନ୍ଟା ବି ଧରୁନାହାନ୍ତି। ନ ଖାଇକି ବସିଛି, ଟିକେ ବି ଦାୟିତ୍ୱ ନାହିଁ। ଭଲ ଲାଗୁନି ମତେ। ଆସନ୍ତୁ, ମୁଁ କଥା ହେବିନି ତାଙ୍କ ସହ, ଜମା ବି କଥା ହେବିନି ମୁଁ। ଆଗକୁ ପୁଣି ଆସୁଛି ଭ୍ୟାଲେଣ୍ଟାଇନ୍ସ ଡେ। ଗାଁରେ ଏସବୁ ଶୁଣିନି ମୁଁ, ଏଇଠିକି ଆସି ଶୁଣିଲି। ଭଲ ପାଇବାର ଦିନ। ଆଚ୍ଛା, ଲୋକେ ତାହେଲେ କ'ଣ ଗୋଟେ ଦିନ ଭଲ ପାଇବେ? ବର୍ଷ ସାରା ଭଲ ପାଇବେନି? ସବୁଦିନ ଭଲ ପାଇବେନି? ବୁଝିପାରୁଛି ମୁଁ ବୁଝିପାରୁଛି ଯେ ସବୁ ପୁଅ ସମାନ ହେଇଥାନ୍ତି। ସାନ ବାବୁ ବି ସେମିତିଆ, ମତେ ଟିକେ ବି ଭଲ ପାଉନାହାନ୍ତି, ଭୁଲି ଗଲେଣି ମତେ। ମତେ ଭଲ ଲାଗୁନି। ଧେତ୍।
Happy Rose Day. I love you, my rose. I love you, my love. I love you, my darling. I love you. I love you, my dear. I love you, my girlfriend. I love you, my wife. I love you. I love you, whoever you are. I love you. I love you so much. ଆଜି ରୋଜ ଡେ, ଆଉ କାଲି ପ୍ରପୋଜ ଡେ। କାଲି ମୁଁ ତମକୁ ପ୍ରପୋଜ କରିବି, ଆଉ ତା ପରଦିନ
କ'ଣ?
ତା ପରଦିନ ଚକୋଲେଟ୍ ଡେ, ଆଉ ତା ପରଦିନ
ଧେତ୍।
ଜହ୍ନକୁ ଲୁଚାଅନି, ତମର ଏଇ ହାତ ମେଘ ଭଳି, ସେଇ ମେଘରେ ଜହ୍ନକୁ ଲୁଚାଅନି।
ओ करम खुदाया है, तुझे मुझसे मिलाया है, तुझ पे मर के ही तो मुझे जीना आया है। ओ तेरे संग यारा खुश रंग बहारा, तू रात दीवानी मैं जर्द सितारा, ओ तेरे संग यारा खुश रंग बहारा, मैं तेरा हो जाऊं जो तू कर दे इशारा।
ଏଇ ଘରେ ତ ମୁଁ ରହିବି ଯମୁନା,
କାଲି ପ୍ରପୋଜ ଡେ, ତାପରେ ଚକୋଲେଟ୍ ଡେ, ତାପରେ ଟେଡି ଡେ, ତାପରେ ପ୍ରମିସ୍ ଡେ, ତାପରେ ହଗ୍ ଡେ, ଆଉ ତାପରେ କିସ୍ ଡେ। ବଟ୍ ଭ୍ୟାଲେଣ୍ଟାଇନ୍ସ ଡେରେ ସଙ୍ଗୀତ ମୋର ହେବେ, କେବଳ ମୋର।
ଗୋଟିଏ କାମ, ଗୋଟିଏ କାମ ବି ଠିକ ଭାବେ କରିପାରୁନୁ ତୁ। ବଡ଼ ମାମୁଙ୍କ ପାଖରେ ଚିଠିଟା ନେଇ ପହଞ୍ଚେଇ ଦବୁ, ସେଇଟା ବି ପାରିଲୁନି।
ତାକୁ ପାଟି କରନି ନାନୀ, ସେ ଯୋଉଟା କରିଛି ଠିକ କରିଛି।
ଠିକ କରିଛି? ହଁ, କେମିତି ଠିକ କରିଛି ସେ?
ମା, ପ୍ଲିଜ ତମେ ଟିକେ ଟିକେ ମୋ କଥା ଶୁଣିବ? ଟିକେ ଥଣ୍ଡା ମୁଣ୍ଡରେ ମୋ କଥାଟା ଶୁଣ। ଦେଖ, ମୁଁ ଯଦି ନିଜ ହାତରେ ଯାଇକି ସେ ଖାମଟାକୁ ମାମୁଙ୍କ ହାତକୁ ଦେଇଥାନ୍ତି ନା, ତାହେଲେ ମାମୁଁ ଡାଉଟ୍ କରିଥାନ୍ତେ। ଆଉ ଏମିତିରେ ବି ମାମୁଙ୍କ ସାଙ୍ଗରେ ତମର ସମ୍ପର୍କ ଜମା ବି ଭଲ ନୁହଁ। ଆଉ ବାବାଙ୍କୁ ତ ଏଇ ଘରର କେହି, ଇନଫ୍ୟାକ୍ଟ ମାମୁଁ ଜମା ବି ପସନ୍ଦ କରନ୍ତିନି। ଆଉ ମୁଁ ଯାଇକି ଖାମଟା ତାଙ୍କ ହାତରେ ଦେଇଥାନ୍ତି, ଏଇଆ ତ ତମେ ଏଇଆ ଚାହୁଁଥିଲ?
ତା ଛଡ଼ା ତମେ ସମ୍ପତ୍ତିରୁ ଭାଗ ମାଗୁଛ। ତମ ହାତରୁ ଯଦି ଚିଠି ପାଇଥାନ୍ତେ ତାହେଲେ ଭାଇ ସନ୍ଦେହ କରିଥାନ୍ତେ। ସେଥିପାଇଁ ସେ ଯୋଉଟା କରିଛି ପୁରାପୁରି ଠିକ କରିଛି।
ମତେ ବି ସେଇଆ ଲାଗୁଛି। ଚିଠିକୁ ପହଞ୍ଚେଇବାକୁ ପଡ଼ିବ, କିନ୍ତୁ ତମେମାନେ କେହି ଯାଇକି ଚିଠିଟା ନେଇକି ଦବନି।
ହଁ ଯେ, ହେଲେ ଚିଠିଟାକୁ କେମିତି ନେଇକି ପହଞ୍ଚେଇବା ଆର୍ଯ୍ୟା?
ବଡ଼ ପିସି, ମୁଁ ସେଇଟା କହୁଛି। ନିଅ, ଖାଅ, ଏଇ ନିଅ।
କଣ ବନେଇଛୁ ଆର୍ଯ୍ୟା?
ସ୍ୟାଣ୍ଡୱିଚ।
ଏଇ ତ ଝିଅ କାମ କରିବା ଶିଖିଗଲାଣି।
ଶିଖିବେନି? ମା ଶିଖେଇଛନ୍ତି ଯେତେବେଳେ ଶିଖିବାକୁ ପଡିବ। ଆର୍ଯ୍ୟା, ସ୍ୟାଣ୍ଡୱିଚଟା କେମିତି ଗୋଟେ ଲାଗୁଛି।
ଏତେ ସହଜ ନା କଣ ସଂସାର କରିବା? ମଲ୍ଲିକା, ରାଗିଣୀ, ତମେ ମାନେ ତ ସିନେମା ଦେଖିଛ, ହିରୋ ହିରୋଇନଙ୍କର ଡମି ଥାଏ ଦେଖିଛ ତ? ହିରୋ ଯୋଉଟା କରିପାରେ, ହିରୋଇନ ଯୋଉଟା କରିପାରେ, ସେଟା କଣ ଡମି କରିପାରେ ନା କଲେ ସେଟା ମାନେ? ଠିକ ସେଇଭଳି ଭାବେ ସଂସାରଟା ଘରର ବୋହୂମାନଙ୍କ ଦ୍ୱାରା ହୁଏ, ଡମି ଦ୍ୱାରା ନୁହେଁ। You're just a dummy, nothing else.
ବଡ଼ ଭାଉଜ, ମୁଁ କିନ୍ତୁ ତମମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଥିଲି, ବାରମ୍ବାର ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ମୋର ଗେଷ୍ଟକୁ ତମେମାନେ କେହି ବି ଅପମାନିତ କରିବନି।
ଚୁପ୍ କର ତମେ। ଗେଷ୍ଟର ନାଁ କହି ତମେ ଏ ଘରର ସର୍ବନାଶ କରିବାକୁ ଚାହୁଁଛ, ସେଇଆ ନା? କଣ ଭାବୁଛ ତମେ? ଏ ଘର କଣ ଗୋଟେ ରେଷ୍ଟୁରାଣ୍ଟ ନା କ୍ୟାଫେ? ହଁ, କଣ ବନେଇବାକୁ ଚାହୁଁଛ? ଯିଏ ନେଇ ସିଏ ଆସି କିଚେନରେ ପଶି ଯାଉଛି, ଯାହା ଇଚ୍ଛା ସେଟା ସର୍ଭ କରୁଛି। And Arya, by the way, ତମର ଯଦି ଏତେ ସର୍ଭ କରିବାର ଇଚ୍ଛା ହଉଛି, ତମେ କୌଣସି କ୍ୟାଫେ କାହିଁକି ଜଏନ୍ କରୁନ?
ଆଣ୍ଟି, ଆପଣ କିନ୍ତୁ ମତେ ଇନସଲ୍ଟ କରୁଛନ୍ତି।
ଇନସଲ୍ଟ ନ କରି କଣ କରିବି କୁହ? ୱିଦାଉଟ୍ ପରମିଶନ ଯେତେବେଳେ ଇଚ୍ଛା କିଚେନରେ ପଶି ଯାଉଛ ତମେ।
କାହିଁକି ନାନୀ? ନାନୀ ତ ନିଜେ ତାକୁ ପରମିଶନ ଦେଇଛନ୍ତି।
ତ ନାନୀ ପରମିଶନ ଦେବାକୁ ଏକୁଟିଆ କେହି ନୁହଁ ଏ ଘରେ। ଏ ଘରେ ଆମେ ବି ରହୁଛୁ, ଏ ଘରଟା ଆମର ବି, ଆମେ ବି ଏ ଘରର ସଦସ୍ୟ।
ବଡ଼ ଭାଉଜ, କଣ କହିଲ ତମେ? ତମେ ଏଇ ଘରର ସଦସ୍ୟ? ତାହେଲେ ବଡ଼ ଭାଉଜ, ମୁଁ କଣ ଏଇ ଘରର? ନା ନା, ତମେ କଣ କହିବାକୁ ଚାହୁଁଛ ଯେ ମୁଁ ଏ ଘରର ସଦସ୍ୟ ନୁହେଁ? ଏଇଆ କହିଲ ତ? ଠିକ ଅଛି, ଏବେ ମୁଁ ତମକୁ ଦେଖେଇବି। ଏଥର ଏଇ ସଂସାର ଭାଙ୍ଗିବ, ଏଇ ମୁହୂର୍ତ୍ତରେ ଭାଙ୍ଗିବ।
ରାଗିଣୀ, ଏଇ ପରିବାରଟାକୁ ତୁ ଥରେ ଭାଙ୍ଗିବାକୁ ଚେଷ୍ଟା କରିକି ଦେଖ, ମୁଁ ତୋର କଣ ଅବସ୍ଥା କରିବି। ତୋ ବଡ଼ ଭାଉଜ ସାରା ଜୀବନ ତିଳ ତିଳ କରି ବହୁ ଚେଷ୍ଟା କରିକି ଏଇ ସଂସାରକୁ ଗଢ଼ିଛି। ଏଇ ସଂସାରକୁ ଗଢ଼ି ତୋଳିବା ପାଇଁ ଆଜୀବନ ସେ ଅକ୍ଳାନ୍ତ ପରିଶ୍ରମ କରିଛି, ଯୋଉଠିକି ତୋର କୌଣସି କଣ୍ଟ୍ରିବ୍ୟୁସନ ନାହିଁ। ତୁ କଣ ଜାଣିନୁ ଏ କଥା? ତାପରେ ଏଇ ସଂସାରକୁ ସଜେଇ ସାଜେଇ ସୁନ୍ଦର କରି ଯମୁନାକୁ ଦାୟିତ୍ୱ ଦେଇଛି, ଆଉ ତୁ ସେଇ ସଂସାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ।
ଠିକ କରୁଛି ବଡ଼ ଭାଇ, ଠିକ କରୁଛି।
ଠିକ କରୁଛି। ମୁଁ ସଂସାର ଭାଙ୍ଗୁଛି। ହଁ, ଆଜି ମୁଁ ତମ ଆଗରେ କହୁଛି, ମୁଁ ଠିକ କରୁଛି, କାରଣ ମୁଁ ସମସ୍ତଙ୍କର ଟାଣ କଥାକୁ ଆଉ ସହିପାରୁନି ବଡ଼ ଭାଇ, ସହିପାରୁନି।
ଭାଇ ଭାଉଜଙ୍କର ଏତିକି କଥାକୁ ଟାଣ କଥା କହୁଛନ୍ତି? ଆଉ ଏଇ ଝିଅକୁ ରୋଷେଇ ଘରେ ପଶେଇ ଏମିତି ଗୋଟେ ବେକାର ସ୍ୟାଣ୍ଡୱିଚ ବନେଇବାକୁ ଦଉଛନ୍ତି, ତାହେଲେ ଟାଣ କଥା କହିବେନି କେମିତି? କୁହନ୍ତୁ ବଡ଼ ପିସି, ଟାଣ କଥା କହିବେନି କେମିତି? ଠିକ ଭାବେ କାକୁଡ଼ି କାଟି ଜାଣିନି, ଟମାଟୋ କାଟି ଜାଣିନି, ଚିକେନକୁ ଖଣ୍ଡ ଖଣ୍ଡ କରିପାରୁନି, ନା ଜାଣିଛି ମେୟୋନିଜ ଲଗେଇବା, ନା ଜାଣିଛି ଚିଜ୍ ପକେଇବା, କିଛି ବି ଜାଣିନି।
ବାବା, ତୁ ଏସବୁ କହିବା ବି ଶିଖି ଯାଇଛୁ? ଚିଜ୍, ମେୟୋନିଜ, ଭଲରେ ଦିବେଳା ତତେ ଖାଇବାକୁ ତ ମିଳେନି।
ଆର୍ଯ୍ୟା, ମୋର ତ ତମର କାମଗୁଡ଼ା ଦେଖିକି ମନେ ହେଉଛି ଯେ ତମେ ତମ ଘରେ ଭଲରେ ଖାଇପାରୁନ, ଖାଇବା ମିଳୁନି ତମକୁ। ଆଉ ତମେ ପୁଣି କହୁଛ ମୋ ଶାଶୁ ଘରେ ମତେ ଖାଇବାକୁ ମିଳୁନି। ତମ ସାହସ ଦେଖି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ବଡ଼ ପିଇସି, ଆପଣଙ୍କ ସାଙ୍ଗରେ ତ ମୋର କଥା ହେଇସାରିଛି। ଆପଣ ତ କଥା ଦେଇଥିଲେ ମତେ ଯେ ଏ ଘର ଆପଣ ଭାଙ୍ଗିବେନି।
କଥା ହେଇସାରିଥିଲ ମାନେ?
କ'ଣ କଥା ହେଇଛ? କ'ଣ କହିଛୁ?
ମୁଁ ତୋ କଥା କିଛି ବୁଝିପାରୁନି ଯମୁନା। କି କଥା ହେଇଛି ତୋର ତା ସାଙ୍ଗରେ?
କଥା ହେଇଛି ମା, ଗୋଟେ ମିନିଟ୍। ଖୁଡ଼ି, ଆପଣ ତ ସେଇଠି ଥିଲେ, କୁହନ୍ତୁ କଥା ହେଇନୁ ଆମେ? ଆପଣ ତ ସାକ୍ଷୀ ଥିଲେ, କୁହନ୍ତୁ କଣ ହେଲା? ଚୁପ୍ ହେଇ ଅଛନ୍ତି କାହିଁକି, କୁହନ୍ତୁ?
ମାନେ ହଁ।
ହଁ,